ଭକ୍ତ ଦାସ ହେଲେ ରାଜ୍ୟ ପିସିସି ସଭାପତି। ଏଆଇସିସି ପକ୍ଷରୁ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଏଆଇସିସି ପ୍ରଚାର କମିଟି ଅଧ୍ୟକ୍ଷ ଥିଲେ ଭକ୍ତ। 2024 ନିର୍ବାଚନ ପରଠାରୁ ଖାଲି ପଡ଼ିଥିଲା ପଦବୀ। ଚମକୁଛି ସୁନା, ବଢି ଚାଲିଛି ଭାଉ। ଭୁବନେଶ୍ୱରରେ 87,000 ଟପିଲା 24 କ୍ୟାରେଟ ସୁନା ଦର। ବିଶେଷଜ୍ଞ କହିଲେ, ଖୁବ୍ ଶୀଘ୍ର ଛୁଇଁବ ଲକ୍ଷେ। ବିଶ୍ୱ ବଜାରରେ ଅସ୍ଥିରତା, ଟ୍ରମ୍ପଙ୍କ ଟାରିଫ ଆତଙ୍କ ଲଗାଇଛି ନିଆଁ। ଟଙ୍କାର ଅବମୂଲ୍ୟାୟନ ସୁନା ଦର ବୃଦ୍ଧିର ପ୍ରମୁଖ କାରଣ। ଜାତୀୟ ସ୍ତରରେ ବଢୁଛି ଓଡ଼ିଆ ନେତାଙ୍କ ଦବଦବା। ହରିୟାଣାରେ ଧର୍ମେନ୍ଦ୍ର, ଦିଲ୍ଲୀରେ ବୈଜୟନ୍ତ ଏବଂ ମହାରାଷ୍ଟ୍ରରେ ଅଶ୍ୱିନୀଙ୍କ ନେତୃତ୍ୱକୁ ପ୍ରଶଂସା। ବିଜେପି କହିଲା, ଓଡ଼ିଆ ନେତାଙ୍କ ଦକ୍ଷତା କଳନା କରିଛନ୍ତି ମୋଦି। ରାଜନୀତି ସମୀକ୍ଷକଙ୍କ ମତ, ପରଫର୍ମାନ୍ସ ଦେଖାଇ ଜାତୀୟ ସ୍ତରରେ ଚମକୁଛନ୍ତି ଓଡ଼ିଆ ନେତା। ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। 5 ନମ୍ବର ଟନେଲ କାମ ସରିବା ପରେ ଆରମ୍ଭ ହେଲା ରେଳ ଧାରଣା ବିଛା। ଖୁବ୍ ଶୀଘ୍ର ବୌଦ୍ଧ ପୁରୁଣା କଟକ ଷ୍ଟେସନକୁ ଗଡ଼ିବ ଟ୍ରେନ୍। 110 କିଲୋମିଟର ସ୍ପିଡରେ ହେବ ପାସେଞ୍ଜର ଟ୍ରେନ୍ ଟ୍ରାଏଲ ରନ୍। ରାଜଧାନୀର ସବୁଠାରୁ ବ୍ୟସ୍ତବହୁଳ ରାସ୍ତାରେ ଦୂର ହେବ ଟ୍ରାଫିକ୍ ଝାମେଲା। ଜୟଦେବ ବିହାରରୁ ନନ୍ଦନକାନନ ଯାଏ ହେବ ଫ୍ଲାଏଓଭର। ପ୍ରକଳ୍ପ ପାଇଁ ପ୍ରକ୍ରିୟା ଆରମ୍ଭ। ନାଗପୁର ଢାଞ୍ଚାରେ ହେବ ମଲ୍ଟି ଲେୟାର ରାସ୍ତା। ଢେଙ୍କାନାଳ ଜୋରନ୍ଦାରେ ଆରମ୍ଭ ହେଲା ପ୍ରସିଦ୍ଧ ମାଘ ମେଳା। ଜଳିଲା ବିରାଟ ଝାଡ଼ଦୀପ। ମହଣ ମହଣ ଘିଅରେ ଦିନ ରାତି ହେବ ପ୍ରଜ୍ୱଳନ। ରାଜ୍ୟର ବିଭିନ୍ନ ପ୍ରାନ୍ତ ସହ ପଡ଼ୋଶୀ ରାଜ୍ୟ ଏବଂ ନେପାଳରୁ ଆସିଲେ ହଜାର ହଜାର ମହିମା ସାଧୁ। ଚାଲିଛି ଶୂନ୍ୟ ବ୍ରହ୍ମଙ୍କ ଆରାଧନା।